ଭୁବନେଶ୍ୱର ଘାଟିକିଆରେ ଉତ୍ତେଜନା। ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଭୋଗରାଇରୁ ଆସିଥିବା ଲୋକଙ୍କୁ କରୋନା ସଂକ୍ରମଣ ଆଶଙ୍କାରେ ବିରୋଧ। ଘଟଣାସ୍ଥଳରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ କରୋନା ସ୍ଥିତି ନେଇ ବଢୁଛି ଚିନ୍ତା। ମୁକାବିଲା ବ୍ୟବସ୍ଥା ତଦାରଖ ପାଇଁ ତିନି ସଚିବଙ୍କୁ ଦାୟିତ୍ୱ। ସେପଟେ ଭଦ୍ରକ ଜିଲ୍ଲାରେ ବହି, ଫ୍ୟାନ୍ ଓ ମୋବାଇଲ ରିଚାର୍ଜ ଦୋକାନ ଖୋଲିବା ନେଇ ଜିଲ୍ଲାପାଳଙ୍କ ଟ୍ୱିଟ୍। ମହାମାରୀ ରୋଗ ଆଇନରେ ସଂଶୋଧନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ ହୋଇପାରେ 7 ବର୍ଷ ଯାଏଁ ଜେଲ୍। 30 ଦିନ ଭିତରେ ଅଭିଯୋଗର ତଦନ୍ତ ସାରିବାକୁ ରହିଛି ବ୍ୟବସ୍ଥା। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ ଗଲାଣି 681 ଜଣଙ୍କ ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 16,454 ଜଣ। ସୁସ୍ଥ ହେଲେଣି 4257 ଆକ୍ରାନ୍ତ। ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆକ୍ରମଣ ଅଭିଯୋଗ। ଯୁବ କଂଗ୍ରେସ ସଦସ୍ୟ ଆକ୍ରମଣ କରିଥିବା କହିଲେ ଅର୍ଣ୍ଣବ। ଥାନାରେ ମାମଲା ପରେ ଦୁଇ ଗିରଫ। ଆକ୍ରମଣ ଘଟଣାକୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକରଙ୍କ ନିନ୍ଦା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ, କିଛି ଭୁଲ କରନ୍ତୁନି, ଦୀର୍ଘ ସମୟ ଧରି ଆମ ସହ ରହିବ କରୋନା ଭୂତାଣୁ। ବିଶ୍ୱ ସମୁଦାୟକୁ ସାବଧାନ କଲେ WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଦନମ୍। କହିଲେ, ଆଫ୍ରିକା, ଆମେରିକା ଓ ପୂର୍ବ ୟୁରୋପରେ ସଂଖ୍ୟା ଆହୁରି ବଢ଼ିବ। ଆମେରିକାରେ ମୃତ୍ୟୁର ତାଣ୍ଡବ। ଗତକାଲି ଗୋଟିଏ ଦିନରେ 1738 କରୋନା ଜନିତ ମୃତ୍ୟୁ। 60 ଦିନ ପାଇଁ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ ରାଷ୍ଟ୍ରପତି ଟ୍ରମ୍ପ। ସାରା ବିଶ୍ୱରେ 26,33,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ପଶୁ ଦେହରେ କରୋନା। ଆମେରିକା ନ୍ୟୁୟର୍କରେ ଦୁଇଟି ପୋଷା ବିଲେଇ କରୋନା ସଂକ୍ରମିତ ହୋଇଥିବା ସୂଚନା। ପୂର୍ବରୁ ଆମେରିକାର ଚିଡ଼ିଆଖାନାରେ ସଂକ୍ରମିତ ହୋଇଥିଲା ବାଘ। ଏବଂ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା ପାଇଁ ତିଆରି ହେଉଛି ଚାପ। କରୋନା ଯୋଗୁଁ ସାମାଜିକ ଦୂରତାକୁ ଦିଆଯାଇଛି ବିଶେଷ ଧ୍ୟାନ।